ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବା ଆପଣ କହିପାରନ୍ତି ଏକ ମାରାତ୍ମକ ଟପିକ୍ ବା ସାଂଘାତିକ ଟପିକ୍ ଉପରେ ମୁଁ ଆଲୋଚନା କରିବା ପାଇଁ ଭାବିଲି ଯେ କେବଳ ଏସ୍ଏଚଜି ମହିଳା ନୁହନ୍ତି, ମାନେ ଶିକ୍ଷିତ ଯୁବକମାନେ ମଧ୍ୟ ଏମିତି ଫ୍ରଡର ଶିକାର ହେଇଛନ୍ତି ଆଉ ହଉଛନ୍ତି। ଆଉ ମୁଁ ଭାବିଲି ଯେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏ ବିଷୟରେ ଅବଗତ କରାଇବା ଦରକାର। ଆଉ ଇଏ ଗୋଟିଏ ମୋର ପ୍ରାକ୍ଟିକାଲ ଅନୁଭୂତି ବା ମୋ ଅଙ୍ଗେ ନିଭେଇଥିବା ଗୋଟିଏ ଘଟଣାକୁ ମୁଁ ଆପଣଙ୍କ ଆଗରେ ଆଜି ପ୍ରେଜେଣ୍ଟ କରିବି। ଗତ କିଛି ଦିନ ତଳେ ମୁଁ କନ୍ଧମାଳ ଯାଇଥିଲି ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ। ଗୋଟେ ଏସ୍ଏଚଜି ଗ୍ରୁପକୁ ମୁଁ ଟ୍ରେନିଂ ଦଉଥିଲି ଯେ ସେମାନେ କେମିତି ତାଙ୍କର ବିଜନେସ୍ ପ୍ଲାନ୍ କରିବେ। ତ ଏଇ ସମୟରେ ମୋତେ ଫିଲ୍ଡ ଭିଜିଟ୍ ଯିବାକୁ ପଡ଼ିଲା। ମୁଁ ସେମାନଙ୍କ ଗାଁକୁ ଗଲି ଆଉ ସେ ଏସ୍ଏଚଜି ଗ୍ରୁପ ସହିତ ବସି ଡିସ୍କସନ୍ କଲି। ଆଉ ଡିସ୍କସନ୍ କରିବା ପରେ ମୁଁ ଜାଣିଲି ଯେ ସେମାନେ କେମିତି ଫ୍ରଡର ଶିକାର ହେଇଛନ୍ତି। ଗୋଟେ ସାଧାରଣ ଘଟଣା ହେଉଛି ଯେ ସେମାନଙ୍କୁ ଚପଲ ତିଆରି କରିବା ପାଇଁ ଭୁବନେଶ୍ୱରର ଗୋଟେ କମ୍ପାନୀ ତାଙ୍କୁ ମେସିନ୍ ବିକିଛି। ଆଜିକି 3 ବର୍ଷ ହେଇଗଲା ଆଉ ତାପରେ ତାଙ୍କ ଦେଖାଶୁଣା ନାହିଁ। ମୁଁ ସେମାନଙ୍କ ସହିତ ଡିସ୍କସନ୍ କଲି, ଆଲୋଚନା କଲି ଆଉ ଏ ଭିଡ଼ିଓ ରେକର୍ଡିଂ ମଧ୍ୟ କଲି। ପ୍ରଥମେ ଆପଣ ଭିଡ଼ିଓଟାକୁ ଦେଖିଦିଅନ୍ତୁ, ସେ ମହିଳାମାନେ କ'ଣ କହୁଛନ୍ତି, ତାପରେ ଆମେ ଆଲୋଚନା କରିବା ସେମାନେ କେମିତି ଫ୍ରଡର ଶିକାର ହେଇଛନ୍ତି।
ଆଚ୍ଛା, ମେସିନ୍ ଟିକେ ଆମେ ତ ମେସିନ୍ ଦେଖିସାରିଲେଣି। ଦେଖ, ମେସିନରେ କୌଣସି ପ୍ରକାର କୋଉ କମ୍ପାନୀ କରି ତାର ଷ୍ଟିକର କିଛି ନାହିଁ। କେତେ ଟଙ୍କାରେ ବିକି ତମ ପାଖରେ ବିଲ୍ ଅଛି? ବିଲ୍ ଦେଇନି। ଆଚ୍ଛା, ତମ ତାଲିମ ଦେଇ ସାରିଲା ପରେ ଯୋଉ ମାଲ ଚପଲ କରିବା ପାଇଁ ଯୋଉ ମାଲ ଯୋଗେଇଛନ୍ତି, ତାକୁ ବି ଯୋଗେଇ ନାହାନ୍ତି। ଆରେ, ଅସୁବିଧା କଣ ଅଛି? କାହିଁ ତିଆରି କରିପାରୁନି? ଟିକେ ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ, ଏଠି ପଳେଇ ଆସ। ସେ ମେସିନ୍ ସେଠି ଥାଉ। ତମ ଅସୁବିଧା କଣ ହେଲା? ତିଆରି କାହିଁ କଲନି? ଗୋଟେ ପିନ୍ ତମର ନାହିଁ। ନାହିଁ ମାନେ ସେ ମୂଳରୁ ଦେଇନାହିଁ।
ସେ ଟ୍ରେନିଂ ଦେଲା ପରେ ସେ ପିନ୍ଟାକୁ ଆଉ ଥରେ ସେ କାଢ଼ିକି ନେଇଗଲେ। ସେ କହିଲେ, ସାର୍, ସେଟା ପିନ୍ ରଖିଦିଅନ୍ତୁ, କାହିଁକି ନେଉଛନ୍ତି, ଆମେ କେମିତି ତିଆରି କରିବୁ ବୋଲି କହିଲେ। ସେମିତି।
ଏବେ ଦେଖ, ତମର ମଧ୍ୟସ୍ଥି ଥିଲେ ସିଆରପି ଦିଦି। ଏବେ ସିଆରପି ବି 2 ଦିନ ଧର ତମେ ଯୋଉ 40,000 ଟଙ୍କା ଦେଇଦେଇଛ, 3 ବର୍ଷ ହେଲାଣି ଟଙ୍କା ତମର ପେଣ୍ଡିଂ ହେଇ ପଡିଲା, ମେସିନ୍ ପଡିଲା, ସବୁ ପଡିଲା, ତମେ ପ୍ରଡକ୍ସନ କରୁନା। ଚିନ୍ତା କର କେତେ ହଇରାଣ ହଉଛ।
ଯେମିତି ଆପଣ ଭିଡ଼ିଓରେ ଦେଖିଲେ, ଇଏ ହେଉଛି କନ୍ଧମାଳର ଦାରିଙ୍ଗବାଡ଼ି ପାଖରେ ଥିବା ଗୋଟେ ଛୋଟ ଗାଁର ଏସ୍ଏଚଜି ମହିଳାମାନେ, ଯେଉଁମାନେ ଜୈବିକ ଖେତି କରୁଛନ୍ତି, ଜୈବିକ ସାର ମଧ୍ୟ ପ୍ରଡକ୍ସନ କରୁଛନ୍ତି। ସେମାନଙ୍କୁ ସେ ବିଷୟରେ ମୁଁ ଟ୍ରେନିଂ ଦଉଥିଲି। ଆଉ ସେମାନଙ୍କୁ ଭୁବନେଶ୍ୱର ଗୋଟେ କମ୍ପାନୀ ଯିଏକି ତାଙ୍କୁ ଇଏ ଚପଲ ତିଆରି କରିବା ମେସିନ୍ ବିକି ଦେଇଛି। କେତେ ଟଙ୍କାରେ ନା 40,000 ଟଙ୍କାରେ। ଆଜିକି 3 ବର୍ଷ ହେଇଗଲା। ଆଉ କାହା ମାଧ୍ୟମରେ ବିକିଛି ନା ତାଙ୍କ କମ୍ୟୁନିଟିର ଜଣେ ଲିଡର ବା ସିଆରପି କୁ ଧରି ସେ ବିକି ଦେଇଛି। ମାନେ କହିବାକୁ ଗଲେ ସେ ସିଆରପି ମଧ୍ୟ ଏଥିରେ ଅଜ୍ଞ ଆଉ ଏ ମହିଳାମାନେ ମଧ୍ୟ ଅଜ୍ଞ। ଏବେ ଆପଣ ଚିନ୍ତା କରନ୍ତୁ, ସେ ଯୋଉ ମହିଳାମାନେ 40,000 ଟଙ୍କା ଦେଇ 3 ବର୍ଷ ହେଲା ମେସିନ୍ କିଣିଛନ୍ତି ଆଉ କୌଣସି ବେପାର କରିନାହାନ୍ତି। ଗୋଟିଏ ଛୋଟ ପିନ୍, ଯୋଉ ପିନ୍ ଦାମ 100 ଟଙ୍କା ହେଇନଥିବ, ସେ ପିନ୍କୁ ଏମାନେ ପାଇବା ପାଇଁ ବାରମ୍ବାର ଫୋନ କରିବା ପରେ ମଧ୍ୟ ନା ସେମାନେ ଆସୁଛନ୍ତି, ନା ତା ମେସିନ୍ ସଜାଡ଼ିଛନ୍ତି, ନା ତାଙ୍କ ପଇସା ରିଟର୍ନ କରିଛନ୍ତି। ଏବେ ଆମେ ଯଦି ଚିନ୍ତା କରିବା ଯେ କୋଉଥିପାଇଁ ଏ ମହିଳାମାନେ ଚପଲ ତିଆରି କରିବା ମେସିନ୍ କିଣିଲେ, କାରଣ ମୋ ଜାଣିବାରେ ମୁଁ ଯେତେବେଳେ ତାଙ୍କ ଏରିଆକୁ ବୁଲୁଥିଲି, ସର୍ଭେ କରୁଥିଲି ଆଉ ଦେଖୁଥିଲି, ସେମାନଙ୍କ ସହିତ ମିଶୁଥିଲି, ସେମାନେ ହଳଦୀ ପ୍ରଡକ୍ସନ ଭଲ କରୁଛନ୍ତି। ଯଦି ସେମାନଙ୍କୁ ହଳଦୀ ଗୁଣ୍ଡ କରିବା ପାଇଁ ମେସିନ୍ ଯୋଗାଇ ଦିଆଯାଇଥାନ୍ତା, ହୁଏତ ସେମାନଙ୍କର ଯୋଉ ଜୀବନ ଜୀବିକାରେ ଉନ୍ନତି ହେଇଥାନ୍ତା। କାରଣ ତାର ମାର୍କେଟ ଅଛି, ବିକ୍ରି ହେଇପାରିବ, ବିକ୍ରି ହଉଛି ମଧ୍ୟ, ଜିଆଇ ଟ୍ୟାଗ ପାଇଛି, ଏଥିରେ ତାଙ୍କର କୌଣସି ଅସୁବିଧା ନଥିଲା। ସେଠି ମଧ୍ୟ ଅଲଗା ପ୍ରକାର ପ୍ରଡକ୍ସନ ହଉଛି, ମାନେ କହିବାକୁ ଗଲେ ମିଲେଟର ଗୁଡିଏ ପ୍ରଡକ୍ସନ ହଉଛି। ଆଉ ମିଲେଟକୁ ଯଦି ସେମାନେ ପାଉଡର କରିବା ପାଇଁ ଦେଇପାରିଥାନ୍ତେ, ମେସିନ୍ ଦେଇପାରିଥାନ୍ତେ, ହୁଏତ ସେମାନଙ୍କର ଜୀବନ ଜୀବିକାର ଉନ୍ନତି ହେଇଥାନ୍ତା। ତାଙ୍କୁ କଣ ଦିଆଗଲା ନା ଚପଲ ତିଆରି କରିବା ମେସିନ୍। କିଏ ଦେଲା? ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ। ମୁଁ କ୍ଲିୟର କରିଦଉଛି ଯେ କୋଉ କମ୍ପାନୀ ବିକି ଦେଇଛି ସରଳତାର ସୁଯୋଗ ନେଇ। ଆଉ ତାଙ୍କୁ କଣ କହିଥିଲା ଯେ ପ୍ରତ୍ୟେକ ଚପଲ ଉପରେ ତମେ 20 ଟଙ୍କା ଲେଖା ପ୍ରଫିଟ ପାଇବ ଆଉ ମାସରେ 30-40 ହଜାର ଟଙ୍କା ରୋଜଗାର କରିବ। ଆଉ ଏମାନେ ଦେଖିଲେ ଯେ 40,000 ମେସିନ୍ ନେଇ ଯଦି ଆମେ 30-40 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ମହିଳା ଗ୍ରୁପ, ତେବେ ବହୁତ ଭଲ କଥା। ଏବେ ପ୍ରାକ୍ଟିକାଲି ମୁଁ ସେମାନଙ୍କ ସହିତ ଡିସ୍କସନ କଲି, ସେମାନେ ସତ ଜାଣିଲେ। ମୁଁ ଆଉ ଆପଣଙ୍କୁ ସେ ସତ ଜଣାଇବା ପାଇଁ ଚାହୁଁଛି। ଯେତେବେଳେ କୌଣସି କମ୍ପାନୀ ଆପଣଙ୍କୁ କହୁଛି ଯେ ଏଇ ପ୍ରକାର ମେସିନ୍ ଦେଇ ସାରିଲା ପରେ କହୁଛି ଆପଣ ମେସିନ୍ ନେଇଯାଆନ୍ତୁ, ଆପଣ 30-40 ହଜାର ଟଙ୍କା ରୋଜଗାର କରିବେ, ଆଉ ସେ ତାଙ୍କ ହିସାବ ଦେଖିଲା, ଯଦି ଗୋଟିଏ ଚପଲ ଆପଣ 20-30 ଟଙ୍କା ଲାଭ ପାଇଲେ, ଯଦି ଡେଲି 100ଟି ଚପଲ ବିକି ଦିଅନ୍ତି, ଖୁସିରେ ଆପଣ ଏତିକି ପଇସା ପାଇଯିବେ। ଏବେ ମୁଁ ପଛରୁ ଆପଣ ହିସାବ କରିବା ଦେଖୁଛି ଯେ ସତ କଣ। ଏବେ ଆମେ ଦେଖିବା ଯେ ମେସିନ କଷ୍ଟ ହେଲା 40,000 ଟଙ୍କା। ଆଉ ସୁଧ ମୂଳ ମିଶି ଯଦି ବ୍ୟାଙ୍କରୁ ସେ ଲୋନ୍ ଆଣିଥିବେ ବା ଏସ୍ଏଚଜି ଗ୍ରୁପରେ ଲୋନ୍ ଆଣନ୍ତୁ, ମାସରେ 1500 ଟଙ୍କା ଲୋନ୍ ସୁଝିବେ। କ୍ଲିୟର ହୁଅନ୍ତୁ, ଯଦି 3 ବର୍ଷ ରିପେମେଣ୍ଟ ରୁହେ, ତେବେ 1500 ଟଙ୍କା ଲୋନ୍ ସୁଝିବେ, ଯାହା ଡେଲି ପାଖାପାଖି ପଡ଼ିବ 50 ଟଙ୍କା। ଲୋନ୍ ସୁଝିବେ 50 ଟଙ୍କା। ଡେପ୍ରିସିଏସନ ଅଛି। ଡେପ୍ରିସିଏସନ ଅର୍ଥ ମେସିନର ଆୟୁଷ ଅଛି ଯେ ମେସିନ ଏତିକି ବର୍ଷ ପରେ ଆଉ କାମ କରିବ ନାହିଁ। ଯେ ଜୀବନ ସାରା କାମ କରେ ସେମିତି କିଛି ନୁହଁ। ମେସିନ ଗୋଟେ ୱାରେଣ୍ଟି ପିରିୟଡ଼ ଅଛି, ସେ ପିରିୟଡ଼ ଭିତରେ ସେ ମେସିନ କାମ କରିବ, ତାପରେ ମେଣ୍ଟେନାନ୍ସ ତ ନୁହଁ, ଫୋପଡ଼ା ହବ ସେ। ଏବେ ଯଦି 5 ବର୍ଷ ଧରି ନେବା, ତେବେ 40,000 ଟଙ୍କାକୁ ଯଦି 5ରେ ଧରିବା, 8,000 ଟଙ୍କା ତାଙ୍କ ଡେପ୍ରିସିଏସନ, ଅର୍ଥାତ୍ ଡେଲି 30 ଟଙ୍କା ଲେଖା ତାଙ୍କର 25-30 ଟଙ୍କା ଡେପ୍ରିସିଏସନ, ମାନେ ମେସିନ ଆୟୁଷରେ କଟିବ। ଏକ ତ ସେମାନେ ଡେଲି 50 ଟଙ୍କା ଲୋନ୍ ସୁଝିବେ, ଆଉ ଡେପ୍ରିସିଏସନ 30 ଟଙ୍କା, ମାନେ 5 ବର୍ଷ 6 ବର୍ଷ ପରେ ପୁଣି ମେସିନ ନୂଆ କିଣିବେ। ମେଣ୍ଟେନାନ୍ସ ମଧ୍ୟ ଅଛି। ଯଦି ଆମେ ଚିନ୍ତା କରିବା, 10 ଟଙ୍କା ତ ମେଣ୍ଟେନାନ୍ସ ଡେଲି ପଡ଼ିବ, ଇଲେକ୍ଟ୍ରିକ ବିଲ୍ ତ 10 ଟଙ୍କା ଡେଲି ପଡ଼ିବ। ତାପରେ ଟ୍ରାନ୍ସପୋର୍ଟ, ଅର୍ଥାତ୍ ଯୋଉ ମାଲ ଭୁବନେଶ୍ୱରରୁ କନ୍ଧମାଳ ଆସିବ, ସେ ପଇସା ମଧ୍ୟ ଏମାନେ ବିୟର କରିବେ। ଅର୍ଥାତ୍ ଯେ ମାଲ କିଣିବେ, ତା ସହିତ ଯୋଉ ଗାଡି ଭଡା ମଧ୍ୟ ସେମାନେ ଦେବେ, କାରଣ ସେମିତି ତ ସେମାନେ ମାଲ ପହଞ୍ଚେଇ ଦେବେ ନାହିଁ, କୌଣସି ବସ୍ ହଉ କିମ୍ବା କୌଣସି ଟ୍ରାନ୍ସପୋର୍ଟ ମାଧ୍ୟମରେ ପଠାଇବେ। ଯଦି 1000 ଟଙ୍କା ମାସକୁ ବି ଟ୍ରାନ୍ସପୋର୍ଟ ଖର୍ଚ୍ଚ ହୁଏ, ତେବେ ଡେଲି ମଧ୍ୟ 30 ଟଙ୍କାରୁ ଅଧିକ ପଡ଼ିବ, ମାନେ ଟ୍ରାନ୍ସପୋର୍ଟ। ତାପରେ ସେଲ୍ସ ଟ୍ରାନ୍ସପୋର୍ଟ, ଅର୍ଥାତ୍ ଯଦି ଚପଲ ତିଆରି ହେଇଯିବ, ତାକୁ ତ ସେମାନେ ଲୋକାଲ ମାର୍କେଟରେ ବିକିବେ, ଛକରେ ବିକିବେ, ବଜାରରେ ବିକିବେ, ଯୋଉଠି ୱିକଲି ହାଟ ଅଛି, ସାପ୍ତାହିକ ହାଟ, ସେଠି ତ ବିକିବେ। ଯଦି ଚାରି ପାଞ୍ଚଟି ହାଟକୁ ସେମାନେ କଭର କରନ୍ତି, ତେବେ ସେ ହାଟକୁ ଚପଲ ନେଇକି ଯିବା ପାଇଁ ଆଉ ଏଇ ଯୋଉ ଦିଟା ଲୋକ ନେଇକି ଯିବେ, ସେମାନଙ୍କର ତ ଗାଡି ଭଡା ଅଛି, ତ ସିଏ ଧରନ୍ତୁ 50 ଟଙ୍କା, ତାଠୁ ତ କମ ହବ ନାହିଁ କେବେ, ତାଠୁ ଅଧିକ ହବ। ଧରି ନିଅନ୍ତୁ ଆନୁମାନିକ 50-60 ଟଙ୍କା ଡେଲି ସେ ଖର୍ଚ୍ଚ ହବ। ଆଉ ଯୋଉ ଦିଟା ଲୋକ ଯିବେ ବିକିବା ପାଇଁ, ସେ ଦିଟା ଲୋକ ମଧ୍ୟାହ୍ନ ଭୋଜନ ତ କରିବେ, କୋଉଠି ଖାଇବେ ତ, ଦୁଇ ପରରେ ଖାଇବେ ତ। ଯଦି ସେ ଲୋକାଲ ବଜାରରେ ଖାଆନ୍ତି, 50-60 ଟଙ୍କା ତ ସେମାନେ ଖାଇବେ ଡେଲି ଜଣକା, ତ ଇଏ 100 ଟଙ୍କା। ତ ଯଦି ଆମେ ଏମିତି ସେଲ୍ କରିବା, ତେବେ ଆମର ଆନୁମାନିକ ଦୈନିକ ଖର୍ଚ୍ଚ 280 ଟଙ୍କାରୁ 300 ଟଙ୍କା ବା 300 ଟଙ୍କା ପାର ହେଇଯିବ, ଯଦି ଏଇ ହିସାବରେ ଖର୍ଚ୍ଚ କରିବା। ଯୋଉ ଦି ଜଣ ଲୋକ ଯିବେ ବିକିବା ପାଇଁ, ତ ସେମାନେ ତ ମଜୁରୀ ଅଛି ସେମାନଙ୍କର। ଆମେ ତାଙ୍କୁ ସେଇ ଲେବୁଲର ମଜୁରୀ ଦବା ନାହିଁ, କିନ୍ତୁ ତଥାପି ତ ଜଣକା 200 ମଜୁରୀ ଦେଇପାରିବା, 150 200 ଟଙ୍କା ତ ମଜୁରୀ ଦବା। ତ ଦୁଇ ଜଣଙ୍କର ମଜୁରୀ ଯଦି ପାଖାପାଖି 400 ଟଙ୍କା ହୁଏ, ତେବେ ପ୍ରତ୍ୟେକ ଦିନ ସେମାନଙ୍କର ଖର୍ଚ୍ଚ ହେଲା 680 ଟଙ୍କାରୁ 700 ଟଙ୍କା ସେମାନଙ୍କର ଖର୍ଚ୍ଚ। ଇଏ ହଉଛି ଦୈନିକ ଖର୍ଚ୍ଚ। ଏବେ ଗୋଟିଏ ହାଟ ବା ବଜାର ବା ଛକରେ ପ୍ରତ୍ୟେକ ଦିନ କେତେ ଚପଲ ସେଲ୍ ହବ? କନ୍ଧମାଳ ଭଳିଆ ଏରିଆ ଯଦି ୱିକଲି ହାଟ ବା ସାପ୍ତାହିକ ହାଟକୁ ଆମେ ଲକ୍ଷ୍ୟ କରିବା, ତେବେ ମୋ ଜାଣିବାରେ 25-30 ପିସ୍ ଯଦି ଚପଲ ସେଲ୍ ହେଇଗଲା, ସବୁଠୁ ବଡ଼ କଥା। ଆଉ ଆଜି ଯିଏ ଚପଲ କିଣିଲା, ଆପଣମାନେ ଚିନ୍ତା କରନ୍ତୁ, ଯିଏ ଆପଣ ଆଜି ଚପଲ କିଣୁଛନ୍ତି, ଇଏ ସମସ୍ତଙ୍କ ପାଇଁ ଇଏ ଷ୍ଟେଟମେଣ୍ଟ, ଆପଣ ବର୍ଷରେ ସ୍ଲିପର ଚପଲ କେତେ କିଣୁଛନ୍ତି? ଯଦି ଆପଣ ଥରେ କିଣିଲେ, ତାକୁ ଆପଣ ବର୍ଷରେ ବଦଳେଇବାର ତ ନାହିଁ। କିଏ ଟଏଲେଟ ପାଇଁ ଯାଉଛି, ସିଏ ବ୍ୟବହାର କରୁଛି, କିଏ ପାଖ ଗୋଟେ ବୁଲାବୁଲି କରୁଛି, ସିଏ ବ୍ୟବହାର କରୁଛି, ନହେଲେ ଅଲଗା ପାଇଁ ଅଲଗା ଚପଲ ବ୍ୟବହାର ହଉଛି। ହଁ, ଆମେ ଚିନ୍ତା କରିବା ଯେ କନ୍ଧମାଳ ଭଳିଆ ଏରିଆରେ ସେମାନେ ନୀତିଦିନ ସେ ଚପଲକୁ ବ୍ୟବହାର କରୁଛନ୍ତି, ତାପରେ ମଧ୍ୟ ସେ ଚପଲ ଆୟୁଷ 6 ମାସରୁ ତ କମ ହବ ନାହିଁ। ଯଦି ଆଜି ଜଣେ ଚପଲ କିଣିଲା, 6 ମାସ ପରେ ଚପଲ କିଣିବ ବା ବର୍ଷେ ପରେ ଚପଲ କିଣିବ। ଏବେ ଯୋଉ ଲୋକଟା ଆଜି କିଣିଛି, ସେ ପୁଣି ବର୍ଷେ ପରେ ଚପଲ କିଣିବ। ଯଦି ପ୍ରତ୍ୟେକ ଦିନ 30ଟି ଚପଲ ସେଲ୍ ହୁଏ, ଆଉ ସେ 30 ଲୋକ 6 ମାସ ପରେ ରିଟର୍ନ ଆସିବେ ଆପଣଙ୍କ ପାଖକୁ ଚପଲ କିଣିବା ପାଇଁ। ଆଉ ଆପଣ ତ ତାକୁ ହୋଲସେଲ ମାର୍କେଟରେ ଲଗେଇ ପାରିବେ ନାହିଁ, କାହିଁକି ନା ଆପଣଙ୍କ ପାଖରେ ତ ପ୍ରଫିଟ ମାତ୍ର 20 ଟଙ୍କା। ଆଉ ଯୋଉ ଲୋକ ହୋଲସେଲ ମାର୍କେଟରେ ସେଲ୍ କରୁଛି, ସେ ତ ତାଠୁ ଅଧିକ ପ୍ରଫିଟ ପାଉଛି। ଆଉ ଆପଣ ତ ବଡ ଦୋକାନ ନେଇକି ତାକୁ ବିକି ପାରିବେ ନାହିଁ, କାରଣ ସେଥିରେ ପୁଣି ଆପଣଙ୍କ ଦୋକାନ ଘର ଭଡା ଅଛି। ଆପଣ କଣ କରିବେ ନା ଫୁଟପାଥରେ ଦରି ପକେଇକି, ପାଲ ପକେଇକି ଚପଲ ଗଦା କରିକି ବିକିବେ। ଆଉ ପ୍ରତ୍ୟେକ ଦିନ 25 30ଟି, 50ଟି ମ୍ୟାକ୍ସିମମ୍ ଚପଲ ସେଲ୍ ହେଲା ବଡ କଥା। ଏବେ ଯଦି 20 ଟଙ୍କା ହିସାବରେ ଲାଭ ହୁଏ, ଯଦି 30ଟି ଚପଲ ବିକ୍ରି ହୁଏ, ତେବେ ଆଜ୍ଞା 600 ଟଙ୍କା ବିକ୍ରି ହେବ। ଆଉ ଆପଣଙ୍କର ଖର୍ଚ୍ଚ ହଉଛି ମଜୁରୀ ସହିତ 600ରୁ 700 ଟଙ୍କା, ମାନେ ପାଖାପାଖି ଡେଲି 80, 90, 100 ଟଙ୍କା ଲସ୍ ଆପଣଙ୍କର। ଆପଣ ଭାବୁଛନ୍ତି ଯେ ବିକିଦେଲେ 600 ଟଙ୍କା, ଯଦି ହିସାବ କରିବେ, ଆପଣଙ୍କର ଇଲେକ୍ଟ୍ରିକ ବିଲ୍, ମେସିନ୍ ଖର୍ଚ୍ଚ, ଡେପ୍ରିସିଏସନ, ଗାଡ଼ି ଭଡ଼ା, ଇଏ ସବୁ ଯାଇସାରିଲା ପରେ ଆପଣଙ୍କ ହାତରୁ ଡେଲି 100 ଟଙ୍କା ବାଜି ସାରିଥିବ। ଆଉ ଯଦି ହିସାବ କରିବା ଯେ ମାସରେ ଆପଣଙ୍କର ପାଖାପାଖି 2500 ଟଙ୍କା ମାନେ ହାତରୁ ଖର୍ଚ୍ଚ ହବ, ଆଉ ବର୍ଷରେ ପାଖାପାଖି 36,000 ଟଙ୍କା। ମାନେ ଆପଣ 40,000 ଟଙ୍କା ମେସିନ୍ କିଣିଛନ୍ତି, ମାସରେ 30,000 ଟଙ୍କା ଲାଭ କରିବା ପାଇଁ ଆପଣଙ୍କୁ ବୁଝେଇ ଦିଆଯାଇଛି, ଆଉ ଆପଣ ମାସରେ ପାଖାପାଖି 3000 ଟଙ୍କା ଲସ୍ କରୁଛନ୍ତି, ଆଉ ବର୍ଷରେ 36,000 ଟଙ୍କା ଲସ୍ କରୁଛନ୍ତି। ଏବେ ଚିନ୍ତା କରନ୍ତୁ, ଯୋଉ ଲୋକ ତାଙ୍କୁ ବୁଝେଇ ଦେଇଯାଇଛି, ସେ କୋଉଟା ପରେ ବୁଝେଇଛି। ମୁଁ ଏ ଭିଡ଼ିଓ ଏଇଥିପାଇଁ କରିବାର ଆପଣଙ୍କୁ କହିଲି ଯେ ଏଇ ଟାଇପର ଅନେକ ଫ୍ରଡର ଶିକାର ଅନେକ ଲୋକ ହେଇଛନ୍ତି, ଆଉ ସେମାନେ ମଧ୍ୟ ମୋତେ ଫୋନ କରୁଛନ୍ତି, ସାର୍, ଆମେ ଏମିତି ଫ୍ରଡର ଶିକାର ହେଇଗଲୁ, କ'ଣ କରିବୁ? ଏବେ ଦେଖନ୍ତୁ, ସେ ମେସିନ୍ ତ ନେବାର ନାହିଁ, ଫୋନ କଲା ପରେ ଧରା ଛୁଆଁ ନାହିଁ, କିଛି ନାହିଁ। ଏବେ ମେସିନ୍ ଆପଣଙ୍କ ପାଖରେ, ଆଉ ଆପଣ ମାଲ ବି ପାଉନାହାନ୍ତି। ସିନା ମାଲ ପାଇଲେ ହଁ, କୌଣସି ବାଟରେ ଆପଣ ତିଆରି କରି ତାକୁ ସେଲ୍ କରି 2 ପଇସା ରୋଜଗାର କରିବେ। ଆଉ ଯଦି ବି ସେଲ୍ କଲେ, ତେବେ ମୁଁ ମୋର ଯୋଉ ହିସାବରେ ସେଥିରେ ଆପଣ ଡେଲି ଲସ୍ ହଉଛି 80ରୁ 100 ଟଙ୍କା ଆପଣ ଡେଲି ଲସ୍ ହଉଛି, ଯଦି 25 30ଟା ଚପଲ ଆପଣ ସେଲ୍ ହୁଏ। କେବେ ବି 100ଟା ଚପଲ ଆଜ୍ଞା ଫୁଟପାଥରେ ସେଲ୍ ହବ ନାହିଁ, କାରଣ ଯେତିକି ଲୋକ ଡେଲି ଆସୁଛନ୍ତି, ସେମାନେ ଅଲଗା ଦୋକାନରୁ ବି ଚପଲ କିଣିବେ ନା, ଆପଣଙ୍କ ପାଖକୁ କାହିଁକି ଆସିବେ? ସେ ବ୍ରାଣ୍ଡେଡ ଜିନିଷ ନେବେ ନା, ସେ ଖୋଳ ପ୍ୟାକ୍ ଜିନିଷ ନେବେ। ଆପଣ ଗଦା ହେଇଛି ଫୁଟପାଥ ମାଲ, ଆଉ ଆପଣ ପାଖରେ ବାର୍ଗେନ ମଧ୍ୟ କରିବେ। ଆପଣ 100 ଟଙ୍କା ଯଦି କହିବେ, ସେ କହିବେ 80 ଟଙ୍କା ଚପଲ ଦେ। ତାପରେ ଆମର ମୂଳରୁ ବି ଗଲା ପଇସା, ଆହୁରି ଲସ୍ ହବ। ତେଣୁ ଦେଖନ୍ତୁ, ଯଦି ଆପଣ ଚପଲ ବେପାର କରିବା ପାଇଁ ବି ଚାହୁଁଛନ୍ତି, ତେବେ ଆପଣ ମେସିନ୍ କାହିଁ ପକେଇବେ? ଆପଣ କଟକ, ଭୁବନେଶ୍ୱରରେ, ଅଲଗା ବଡ଼ ବଡ଼ ସହରରେ ଚପଲ ହୋଲସେଲର ଅଛନ୍ତି, ମାଲଗୋଦାମ ଅଛି, ଯୋଉମାନେ ଆପଣଙ୍କୁ 30%, 40%ରେ ଡିସକାଉଣ୍ଟରେ ଆପଣ ଚପଲ ଦେବେ, ଚପଲ ବିକନ୍ତୁ। ମେସିନ୍ ପକେଇ, ପରିଶ୍ରମ କରି, ମେଣ୍ଟେନାନ୍ସ ଖର୍ଚ୍ଚ କରି, ଇଲେକ୍ଟ୍ରିକ ବିଲ୍ ଦେଇ ଆପଣ ଲସ୍ ଖାଇବା ଅପେକ୍ଷା ସିଧା ହୋଲସେଲର ଠାରୁ ଚପଲ କିଣି ଆଣନ୍ତୁ, ଚପଲ ବିକନ୍ତୁ। ଚପଲ ବେପାର କରିବାର ଅଛି, ପ୍ରଡକ୍ସନ ୟୁନିଟ୍ କାହିଁ କରିବେ? ସେଲ୍ କରନ୍ତୁ। ଅଲ୍ଟିମେଟଲି ଆପଣ ଚପଲ ଯୋଉ ଆପଣ କିଣିକି ଆଣିବେ, ତାକୁ ମଧ୍ୟ ବିକିବେ, ଆପଣ ନିଜେ ପ୍ରଡକ୍ସନ କଲେ ମଧ୍ୟ ବିକିବେ, ଆଉ ବିକିବା ତ ନିଶ୍ଚିନ୍ତ। ଆଉ ଏ ବୋକାମିର ଶିକାର ଆପଣ ହୁଅନ୍ତୁ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି କିଛି କରିବା ପାଇଁ, ଦେଖନ୍ତୁ, ମୁଁ ଗୁଡ଼ାଏ ଟ୍ରେନିଂ ମଧ୍ୟ ପ୍ରୋଭାଇଡ କରୁଛି ଏଇ ମାଧ୍ୟମରେ। ଅନଲାଇନ ଟ୍ରେନିଂ ପ୍ରୋଭାଇଡ କରୁଛି, ଅଫଲାଇନ ଟ୍ରେନିଂ ମଧ୍ୟ ପ୍ରୋଭାଇଡ କରୁଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାଇକି ମୁଁ ଲୋକମାନଙ୍କ ସହିତ, ପିଲାମାନଙ୍କ ସହିତ ବସିକି ସେମାନଙ୍କୁ ଟ୍ରେନିଂ ଦଉଛି ଯେ ଆପଣମାନେ କ'ଣ କରିବେ। ବିଶେଷ କରି ପ୍ରଥମେ ଆପଣ ଦେଖନ୍ତୁ ଲୋକାଲ ରିସୋର୍ସ ମ୍ୟାନେଜମେଣ୍ଟ। ଆପଣଙ୍କ ଏରିଆରେ, ଆପଣଙ୍କ ଅଞ୍ଚଳରେ ଏମିତି ଅନେକ ଲୋକାଲ ରିସୋର୍ସ ଅଛି ଯୋଉଟାକୁ ଆପଣ ବା ସମ୍ବଳ ଅଛି, ଆପଣ ଶସ୍ତାରେ ପାଇଯିବେ। ତାକୁ ବ୍ୟବହାର କରି କ'ଣ କରାଯାଇପାରିବ, ସେଇ ବିଷୟରେ କିଛି ପ୍ରଡକ୍ସନ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ମୋ ସହିତ ଆଟାଚ ହେଇ ମୋର ଫିଜିକାଲ ଯୋଉ ଟ୍ରେନିଂ ମୁଁ ପ୍ରୋଭାଇଡ କରୁଛି ବା ଅନଲାଇନ ଟ୍ରେନିଂ ପ୍ରୋଭାଇଡ କରୁଛି, ସେ ପ୍ରକାର ଟ୍ରେନିଂ ନେବା ପାଇଁ, ତେବେ ସେବା ନିକେତନ ଯୋଉ ମୋର ମୋବାଇଲ ଆପ୍ ଅଛି, ସେ ମୋବାଇଲ ଆପ୍ରେ ଜିରୋ ଇନଭେଷ୍ଟମେଣ୍ଟ ରୋଜଗାର, କେମିତି ପାର୍ଟ ଟାଇମ୍ ଜବ୍ ଆପଣ କରିପାରିବେ, ଇନକମ୍ ଆଇଡିଆ ଜେନେରେସନ ଉପରେ ଭଲ ଭଲ କୋର୍ସ ଅଛି। ଆଉ ସେ କୋର୍ସର ମଧ୍ୟ ମୂଲ୍ୟ 200, 250, 300 ଟଙ୍କା ଭିତରେ ଆପଣ ସେ କୋର୍ସ ପାଇଯିବେ। ଆପଣ ଡିଟେଲ୍ସ ସେ କୋର୍ସ ଦେଖନ୍ତୁ। ଆପଣ ନିଜ ମୋବାଇଲରେ ସେବା ନିକେତନ ଆପ୍ ଡାଉନଲୋଡ କରନ୍ତୁ। ଏବେ ଏଇ ଯୋଉ କୋର୍ସକୁ ସର୍ଚ୍ଚ କରନ୍ତୁ, ଯୋଉ କୋର୍ସ ଆପଣ ପସନ୍ଦ ତା ଡିଟେଲ୍ସ ପଢନ୍ତୁ। ସେ କୋର୍ସ ବିଷୟରେ ଆପଣ କୋର୍ସ କରନ୍ତୁ ଯେ ଆପଣ କୋଉ ଟାଇପର କାମ କରିପାରିବେ। ଆଉ ସେଇ ଟାଇପର କାମ ଉପରେ ଯଦି ଆପଣ ଫିଜିକାଲି ୱାନ୍ ଟୁ ୱାନ୍ କିଛି କ୍ଲାସ ନେବାକୁ ଚାହୁଁଛନ୍ତି, ତେବେ ମଧ୍ୟ ମୁଁ କ୍ଲାସ ଦେବାକୁ ପ୍ରସ୍ତୁତ ଅଛି। ସେ ପେଡ୍ ସର୍ଭିସ, କିଛି ନୋମିନାଲ ଚାର୍ଜ ନେଇକି ମୁଁ ଆପଣଙ୍କୁ ୱାନ୍ ଟୁ ୱାନ୍ ଡିସ୍କସନ ମଧ୍ୟ କରୁଛି। ଯଦି କୌଣସି ଜାଗାରେ କମ୍ୟୁନିଟି ବା କିଛି ଗ୍ରୁପ 8-10 ଜଣ ପିଲା ଏକାଠି ହେଉଛନ୍ତି, ତ ସେମାନଙ୍କ ସ୍ଥାନକୁ ଯାଇ ମୁଁ ଫିଜିକାଲ ଟ୍ରେନିଂ ମଧ୍ୟ ପ୍ରୋଭାଇଡ କରୁଛି। ଆଉ ଯଦି ଆପଣ ଏଇ ଟାଇପର ୱାନ୍ ଟୁ ୱାନ୍ ଟ୍ରେନିଂ ବା କିମ୍ବା ଫିଜିକାଲ ଟ୍ରେନିଂ ଆପଣ ନେବାକୁ ଚାହୁଁଛନ୍ତି, ତେବେ ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବର ଗୋଟେ ମେସେଜ କରିଦିଅନ୍ତୁ ଯେ ଆମେ ସାର୍ ଏଇ ଟାଇପର ଟ୍ରେନିଂ ନେବାକୁ ଚାହୁଁଛୁ। ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି, ଆଉ ଆପଣ କେମିତି ଟ୍ରେନିଂ ନେବେ ଆଉ କେମିତି ଆପଣ ଇନକମ୍ ଆଇଡିଆ ଜେନେରେସନ କରିବେ, ଏଇ ବିଷୟରେ ଆମେ ଡିସ୍କସନ କରିବା।